Morning, welcome to my channel. ଜୟ ଜଗନ୍ନାଥ। ଆଜି ହେଉଛି 8 ତାରିଖ, ମାନେ ଫେବୃଆରୀ 8 ତାରିଖ ଆଉ ମଣ୍ଡେ। ଏବେ ଟାଇମ୍ ହେଲାଣି 8:20। ମୁଁ ଗାଧେଇ ପାଧେଇକି ମୋର ଠାକୁର ପୂଜା ଆଉ ଏମିତି କରିସାରିଲିଣି। କ୍ଲାସ୍ ତ ମାନେ କ୍ଲାସ୍ ବି ସରିଗଲା। କ୍ଲାସ୍ ସରିଲା ପରେ ମୁଁ ଏବେ ଗାଧେଇ ପାଧେଇକି ଠାକୁର ପୂଜା କଲି। କରିସାରିକି ଏବେ ମୁଁ ଯାଉଥିଲି ବ୍ରେକଫାଷ୍ଟ ବନେଇବା ପାଇଁ। ଭାବିଲି ଆଜିର ଏଇ ସ୍ପେଶିଆଲ ବ୍ରେକଫାଷ୍ଟ ଆପଣମାନଙ୍କ ସହିତ ବି ସେୟାର କରିବି। ପୂର୍ବଥର କହିଥିଲି, ମାନେ ଏମିତି ଏଇ ରେସିପିଟା ମୁଁ ସେୟାର କରିବି ବୋଲି। କ'ଣ ବନେଇବା ଚାଲନ୍ତୁ। କିନ୍ତୁ ତା ପୂର୍ବରୁ ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି କି please subscribe to my channel ଆଉ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିକି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ। ତା ଦ୍ୱାରା ମୁଁ ଅପଲୋଡ଼ କରୁଥିବା ସବୁ ଭିଡ଼ିଓର ଲାଟେଷ୍ଟ ଇନଫର୍ମେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଆଉ ଭିଡ଼ିଓ ଭଲ ଲାଗିଲେ ଏହାକୁ ଲାଇକ୍ ଆଣ୍ଡ ସେୟାର କରିବାକୁ ଜମା ବି ଭୁଲିବେନି। ତ ଆଜି ମୁଁ ଯେତିକି ପସିବଲ୍ ହେଇପାରିବ ଲଞ୍ଚର ରେସିପି, ଲଞ୍ଚ ରୁଟିନ୍ ମଧ୍ୟ ସେୟାର କରିବାକୁ ଚେଷ୍ଟା କରିବି। ଆଉ ଶ୍ରୀ ତ ଏପର୍ଯ୍ୟନ୍ତ ଉଠି ନାହିଁ। ଶ୍ରୀ କି ହଜବେଣ୍ଡ କେହି ଉଠି ନାହାନ୍ତି, ତ ମୁଁ ଭାବିଲି ବ୍ରେକଫାଷ୍ଟଟା ବନେଇଦେବି। ସେମାନେ ଉଠିଲେ ବାସ୍ ସବୁ ରେଡ଼ି ହେଇକି ଥିବ, ସବୁ ଖାଇନେବେ। ଆଜି ମୋର ବି ଏମିତି ମଣ୍ଡେ ଫାଷ୍ଟିଂ ଅଛି, ତ ଫାଷ୍ଟିଂରେ ଯାହା ବି ଖାଇବେ ଏକା ସାଙ୍ଗରେ, ମାନେ ସମସ୍ତଙ୍କ ପାଇଁ ଗୋଟେ ବ୍ରେକଫାଷ୍ଟ ବନେଇ ନେବି। ଚାଲନ୍ତୁ ବନେଇବା ବ୍ରେକଫାଷ୍ଟଟି।
ସୋ ଆଜିର ବ୍ରେକଫାଷ୍ଟରେ ମୁଁ ଏଠି ମିକ୍ସ ଭେଜିଟେବୁଲ୍ ଉପମା ବନେଇବି। ଉପମା ପାଇଁ ଏସବୁ ପରିବା, ମାନେ ଗାଜର, ବିନ୍ସ, ମଟର ଛୁଇଁ ଆଉ ଟମାଟୋ ନେଇଛି। ଆଉ ଅଲଗା କିଛି ପରିବା ମୁଁ ସୋମବାରରେ ଖାଏନି। ଆଉ ଆଳୁ ବି ମୁଁ ଏଥିରେ ନେଇନି। ମୋର ରିଫାଇଣ୍ଡ ଅଏଲ୍ ସରିଯାଇଥିଲା ଆଉ ଏଇଠି ମୁଁ ଡିସ୍ପେନ୍ସରରେ ଅଏଲ୍ ଏଇଠି ପୂରେଇବି। ଆଉ ଏଇ ଡିସ୍ପେନ୍ସରଟା ଏତେ ବଢ଼ିଆ ଲାଗେ କି ଏତେ ଭଲ, ମାନେ ବଡ଼ ମୁହଁଟା ଅଛି ତା'ର, ତ କ୍ଲିନ୍ କରିବା ପାଇଁ ଆଉ ତେଲ ପୂରେଇବା ପାଇଁ ଦୁଇଟା ଯାକ ପାଇଁ ସୁବିଧା ଅଛି। ତ ଅନ୍ୟପଟରେ ମୁଁ କଡ଼େଇ ବସେଇ ଦେଇକି ଏଠି ତେଲ ଗଡ଼େଇ ନେଇଛି ଆଉ କଡ଼େଇ ଗରମ ହେଇଗଲାଣି। ଏଠି ତେଲ ବି ଆଡ଼୍ କରିନେଲି। ପାଖାପାଖି 2 ଚାମଚ ଖଣ୍ଡେ ତେଲ ଏଇଠି ଦେଇଛି। ତେଲରେ ସୋରିଷ, ଶୁଖା ଲଙ୍କା, ଭୃସଙ୍ଗ ପତ୍ର ଆଉ ଟିକେ ଜିରା ଆଡ଼୍ କରିଦେଇଛି। ଆଉ ଏଥିରେ ଆଡ଼୍ କଲି ହାଫ୍ କପ୍ ଖଣ୍ଡେ ମଟର ଛୁଇଁ ଆଉ ସବୁ ପରିବା ଏମିତି ଆଡ଼୍ କରିନେଲି। ଆଉ ଏଠି ହଳଦୀ, ଲୁଣ ସବୁ ଆଡ଼୍ କରିକି ଆକୁ ଟିକେ ଚଲେଇ ନେବା। ଚଲେଇକି ଆକୁ କଭର୍ କରିକି ସିଝିବା ପାଇଁ ପରିବାକୁ ଛାଡ଼ିଦେବା। ଆଉ ମୁଁ ଯେମିତି ଆପଣମାନଙ୍କୁ ଦେଖେଇଥିଲି କି ଲାପସି ରାବାକୁ ମୁଁ ଭାଜିକି ରଖିଥାଏ, ଆଜି ମୁଁ ସେ ଲାପସି ରାବା ଆଉ ସିମେଇର ଭଜା ନେଇଛି। ଏଇଟା 1.5 କପ୍ ନେଇଛି। 1.5 କପ୍ ସୁଜି, ମାନେ 1.5 କପ୍ ଏଇସବୁ ଇଏ ପାଇଁ, ଲାପସି ରାବା ଆଉ ସିମେଇ ପାଇଁ ମୁଁ ପାଖାପାଖି 2 କପ୍ ଆଉ 1/4 କପ୍ ପାଣି ଦେବି। ତ ସେତିକି ପାଣି ଦେଲେ କ'ଣ ହେବ ନା ପୁରା ପରଫେକ୍ଟ ଦେଖିବେ ଖିଲା ଖିଲା ଉପମା ବନିବ। ଆଉ ସେଠିରେ ଟିକେ ଖାଲି ଟେଷ୍ଟ ବାଲାନ୍ସ କରିବା ପାଇଁ ଗୋଟେ ଚାମଚ ଚିନି ଦେଇଛି। ଆଉ ତାକୁ ସବୁ ମିକ୍ସ କରିକିନା କଭର୍ କରିକି ଏମିତି ଲୋ ଫ୍ଲେମ୍ରେ 5 ମିନିଟ୍ କୁକ୍ କରିନେବି। ଆଉ ଏଇଠି ଦେଖନ୍ତୁ କେତେ ବଢ଼ିଆ କିନା ଆମର ଉପମା ବନିକି ରେଡ଼ି ହେଇଗଲାଣି। ଆଉ ପୁରା କେତେ ସୁନ୍ଦର ଖିଲା ଖିଲା ହେଇକି ବନିଛି ଆମର ଉପମା, ଦେଖନ୍ତୁ, ବହୁତ ହି ବଢ଼ିଆ। ଆଉ ଏଇଟା ଦେଖିବାକୁ ଯେତେ ବଢ଼ିଆ ଲାଗୁଛି, ଖାଇବାକୁ ବି ସେତିକି ଟେଷ୍ଟି ହେଇଛି। ନିଶ୍ଚୟ ଟ୍ରାଏ କରିବେ ଏଇ ପ୍ରୋସେସ୍ରେ।
ଉଠି ଯାଇଛି ଆଉ ତାକୁ ଏବେ ମୁଁ ବ୍ରଶ କରିବାକୁ, ଦେଖି ଦେଖି ବ୍ରଶ କରିଦବା। ସିଏ ଏବେ ବ୍ରଶ କରିବ। ବ୍ରଶ କରିକି ଟଙ୍ଗ କ୍ଲିନ୍ କରିସାରିକି ତାପରେ ମୁହଁ ଧୋଇ ସାରିଲେ ତା ପାଇଁ ଗୋଟେ ସରପ୍ରାଇଜ ବ୍ରେକଫାଷ୍ଟ ଅଛି। ଚାଲନ୍ତୁ ସମସ୍ତେ ଦେଖିବା ଶ୍ରୀକୁ। ସୋ ଶ୍ରୀ ଏଇଠି ବ୍ରଶ କରିସାରିଲାଣି ଆଉ ମୁଁ ତା ପାଇଁ ଏବେ ବ୍ରେକଫାଷ୍ଟ ବନେଇକି ତ ରଖିଥିଲି, ଏବେ ତାକୁ ବ୍ରେକଫାଷ୍ଟ ସର୍ଭ କରିଦେବି। ସେ ଏତିକି ଖାଇସାରୁ। ଛୋଟ ଛୁଆ, ସେ ବେଶୀ ଖାଇ ବି ପାରିବନି। ଏଇଟା ହଉଛି ଶ୍ରୀର ବ୍ରେକଫାଷ୍ଟ ରେଡି। ସୋ ଏବେ ଆମର ଶ୍ରୀ ଆସିଛି ଖାଇବା ପାଇଁ। ସିଏ ଏବେ ଖୁସି ଖୁସିରେ ଉପମା ଖାଇଦବ ବୋଲି କହିଛି, ଗୁଡ୍ ଗାର୍ଲ ହେଇକି। ନେ।
ମୁଁ ପାଠ ଲେଖିଦେମି।
ଖାଇସାରିଲେ ସେ ପାଠ ବି ଲେଖିଦବ।
ଖେଳା ଖୁଳି କରିମି।
ତାକୁ ଟିକେ ଥଣ୍ଡା ହେଇଯାଇଛି। ନେ। ଓହୋ, ଉପମା ଟିକେ ଗରମ ଥିଲା। ଏବେ ତାକୁ ଟିକେ ଥଣ୍ଡା କରିକିନା ମୁଁ ତାକୁ ଖୁଏଇ ନେବି। ଚାଲନ୍ତୁ, ଶ୍ରୀକୁ ଖୁଏଇ ସାରିଲା ପରେ ଆମେମାନେ ବ୍ରେକଫାଷ୍ଟ କଲା ବେଳେ ମିଶୁଛି। ଶ୍ରୀର ଖିଆପିଆ ସରିଲା ପରେ ହଜବେଣ୍ଡକୁ ଖାଇବାକୁ ଦେଇଦେଲି। ତାପରେ ଚାହା ବନେଇକି ଆଣିକି ମୁଁ ଏବେ ଖାଇବା ପାଇଁ ବହୁତ ବଢ଼ିଆ ହେଇଛି ବ୍ରେକଫାଷ୍ଟ। ଦେଖିବାକୁ ଯେମିତି ସୁନ୍ଦର ଲାଗୁଛି, ତାଠୁ କେତେ ଗୁଣ ବେଶୀ ଭଲ ଲାଗୁଛି। ଆଉ ୱିଦାଉଟ୍ ଅନିଅନ୍ ଗାର୍ଲିକରେ ନା ବହୁତ ବଢ଼ିଆ ଅଛି। ଆଉ ମୁଁ ତା ସାଙ୍ଗରେ କରିଛି ଅଦା ଚାହା। ଆକ୍ଚୁଆଲି ଆମ ସମସ୍ତଙ୍କୁ ଥଣ୍ଡା ହେଇଯାଇଛି, ତ ସେଥିପାଇଁ ଅଦା ଚାହାଟା ବହୁତ ଭଲ କାମ ବି ଦେଉଛି। ଯେମିତି ଦେଖେଇଥିଲି, ଗୁଡ଼ ମିଶେଇକିନା ମୁଁ ଚାହା ବନଉଛି, ତ ଗୁଡ଼ରେ ଚାହାଟା ବି ବହୁତ ଟେଷ୍ଟି ବନୁଛି ଆଉ କଡ଼କ ଲାଗୁଛି ବି। ଆଉ ସିଏ ଏଇଠି ପାଠ ପଢୁଛି ବସିକିନା।
ବ୍ରେକଫାଷ୍ଟ ଆଉ ଚାହା ପିଆ ସରିଲା ପରେ ମୁଁ ଏଇଠି ବାସନ ମାଜିବାକୁ ଆସିଛି। ଆଉ ଏଇଟା ସକାଳର ପୁରା ସବୁ ମାନେ ବାସନ ଫାସନ ମାଜିକି ଗ୍ୟାସ୍ ଫ୍ୟାସ୍ ପୋଛିବି। ଇଭିନ୍ ମୁଁ ତଳ ଫ୍ଲୋର୍ ବି ପୋଛି ନିଏ। ଯେତେ ଥର ବାସନ ମାଜେ, ମୁଁ ସେତିକି ଥର ତଳ ଫ୍ଲୋର୍ଟା ହିଁ ପୋଛେ, କାହିଁକିନା ମୋତେ ଟିକେ ଅସନା ଲାଗେ। ବାସନ ମାଜି ସାରିଲା ପରେ ଟିକେ ପାଣି ଫାଣି ପଡ଼ିଥାଏ, ଯାହା ବି ହେଇଥାଏ, ପୁରା ତା'ର କ୍ୟାବିନେଟ୍ ଆଉ ତଳ ଫ୍ଲୋର୍ ସବୁ ଗୁଡ଼ାକ ପୋଛି ନିଏ।
ସୋ ଏବେ ଟାଇମ୍ ହେଲାଣି 10ଟା 35 ଆଉ ଏବେ ମୋର ମର୍ଣ୍ଣିଂର ଅଲମୋଷ୍ଟ ସବୁ କାମ ସରିଯାଇଛି। ଆଉ ଆଜି ମୁଁ ଟିକେ ବିରି ବତୁରେଇଛି, ତାହେଲେ କାଲି ପାଇଁ ଇଡଲି ବନେଇବି ବୋଲି। ଆଉ ମାନେ ମୁଁ ତ କହିଥିଲି ପ୍ରଥମରୁ କି ଯଦି ପସିବଲ୍ ହେବ ତାହେଲେ ଲଞ୍ଚର ମେନ୍ୟୁ ସେୟାର କରିବି, ନହେଲେ ଲଞ୍ଚ ସେୟାର କରିପାରିବିନି ଆଜି। ମୋତେ କାହିଁ ଲାଗୁନି, କାହିଁକିନା ଏ ଭିଡ଼ିଓଟା ବହୁତ ଲମ୍ବା ହେଇଯିବ ଯଦି ମୁଁ ଲଞ୍ଚର ମେନ୍ୟୁ ସେୟାର କରିବି ଆପଣମାନଙ୍କ ସହିତ। ତେଣୁ କରିକି ନେକ୍ସଟ ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ନିଶ୍ଚୟ ଭାବରେ ସେୟାର କରିବି। ଆଜି ଏମିତି ବି ସାଧା ସିଧା ଲଞ୍ଚ ହିଁ ବନିବ, କାହିଁକିନା ଡାଲମା ଆଉ ଆଳୁ ଚଟଣି ଏମିତି ବନେଇବି। ଆଜି ସୋମବାର ଅଛି, ସାଧା ସିଧା ଖାଇବାର ଅଛି, ତ ସେଥିପାଇଁ ମୋର ବି ଫାଷ୍ଟିଂ ଅଛି। ତ ମୋର କିଛି ରୁଟି ଫୁଟି ଏମିତି ପରଟା ଫରଟା ବନେଇ ନେବି, ଏତିକି। ଆଉ କିନ୍ତୁ ଆଜି ଗ୍ରାଇଣ୍ଡ କରିକି ଯେଉଁ ମିଶେଇବି, ମାନେ ଇଡଲିର ବ୍ୟାଟର, ଆପଣମାନଙ୍କ ସହିତ ନିଶ୍ଚୟ ସେୟାର କରିବି ସେଇଟା। ଚାଲନ୍ତୁ,
ଏବେ ପାଇଁ ତ ଚୁଡ଼ା ଆଣିକି ବତୁରେଇଛି, ଆଉ ଘଣ୍ଟେ ପରେ ତାକୁ ମୁଁ ଗ୍ରାଇଣ୍ଡ କରିବି। ଗ୍ରାଇଣ୍ଡ କଲା ବେଳେ ଆପଣମାନଙ୍କ ସହିତ ମିଶୁଛି।
ସୋ ଏଇଠି ଟାଇମ୍ ହେଲାଣି 11:30। ଆଉ ଏଇଠି ଦେଖନ୍ତୁ, ମୁଁ ଗୋଟେ କପ୍ ବିରିକୁ 4 ଘଣ୍ଟା ହେଲାଣି ବତୁରେଇଥିଲି ଆଉ ସେମ୍ କପ୍ରେ ମାପିକି ଏଇଠି ଗୋଟେ କପ୍ ଚୁଡ଼ାକୁ ଘଣ୍ଟାଏ ହେଲାଣି ବତୁରେଇଥିଲି। ତାକୁ ଭଲ ଭାବରେ ମୁଁ କ୍ଲିନ୍ କରି ନେଇଥିଲି। ପୁଣି ଆଉ ଥରେ ତାକୁ ଷ୍ଟ୍ରେନ୍ କରି ନେଉଛି। ଆକୁ ଏକା ସାଙ୍ଗରେ ମିଶେଇକିନା ମୁଁ ଦୁଇଥର କରିକି ଗ୍ରାଇଣ୍ଡିଙ୍ଗ କରିବି। ଆଉ ଦେଖନ୍ତୁ, ଏ ଜାର୍ରେ ମୁଁ ଅଧା ଅଧା କରିକି ନେଉଛି। ଆଉ ଆକୁ ଏକା ବେଳକେ ଗ୍ରାଇଣ୍ଡିଙ୍ଗ କରିବାନି, ରହି ରହିକିନା ଗ୍ରାଇଣ୍ଡିଙ୍ଗ କରିବା। ନହେଲେ କ'ଣ ହୁଏ ନା, ଗରମ ହେଲେ ଆଉ ଏହାର ବେଟରଟା ଭଲ ଭାବରେ ସିଝି, ମାନେ ସିଝିଯିବ ଆଉ ଭଲ ଭାବରେ ଫୁଲିବନି। ସେଥିପାଇଁ ତାକୁ ରହି ରହିକି ମୁଁ ଏମିତି ମିଶେଇ ମିଶେଇକି ଗ୍ରାଇଣ୍ଡିଙ୍ଗ କରିବି। ଆଉ ଏଇଠି ମୁଁ ଦେଖାଉଛି କି ଏଇଟା ହେଇଗଲାଣି। ଆଉ ଟିକେ ତାକୁ ମିକ୍ସ କରିବା ପାଇଁ ଆଉ ଟିକେ ଗ୍ରାଇଣ୍ଡିଙ୍ଗ କରିଦେବି। ସୋ ଗୋଟେ ଫେଜ୍ ଗ୍ରାଇଣ୍ଡିଙ୍ଗ କରିସାରିଲା ପରେ ମୁଁ ବାକି ତକ ବି ଗ୍ରାଇଣ୍ଡିଙ୍ଗ କରିନେବି ଏମିତି କରିକିନା। ଆଉ ଗ୍ରାଇଣ୍ଡିଙ୍ଗ କରିସାରିଲା ପରେ ଏମିତି ଗୋଟେ ହ୍ୟାଣ୍ଡ ହ୍ୱିସ୍କରରେ ଆକୁ ଏମିତି ଟିକେ ହ୍ୱିସ୍କ କରିନେବି। ତା ଦ୍ୱାରା କ'ଣ ହେବ ନା, ୟା ଭିତରେ ଭଲ ଭାବରେ ବବଲ୍ସ କ୍ରିଏଟ୍ ହେବ ଆଉ ବିନା ସୋଢ଼ାରେ ମୁଁ ଏଇଟା ଇଡ଼ଲି ବନେଇବି। ଭଲ ଭାବରେ ବବଲ୍ସ କ୍ରିଏଟ୍। ଆକ୍ଚୁଆଲି ଏପଟେ ବାଙ୍ଗାଲୋର ଏନଭାଇରନମେଣ୍ଟ ଟିକେ ଥଣ୍ଡା ହେଇଥାଏ, ସେଥିପାଇଁ ଏପଟେ ଟିକେ ଫର୍ମେଣ୍ଟେସନ୍ ବଗେରା ଟିକେ ମାନେ ଲେଟ୍ରେ ହୁଏ। ସେଥିପାଇଁ ମୁଁ ଜଲ୍ଦିରେ ଥିଲି, ସେଥିପାଇଁ ମୁଁ ଭାବିଲି କି ଏଇଟା ଟିକେ ଫର୍ମେଣ୍ଟ ହେଇଗଲେ ଭଲ ହେବ ଜଲ୍ଦି। ତା ପାଇଁ ମୁଁ ଏଇଠି ହ୍ୟାଣ୍ଡ ହ୍ୱିସ୍କର ୟୁଜ୍ କରିଛି। ନହେଲେ ତ ଏମିତି ବି ହେଇପାରିବ, ହାତ ସାହାଯ୍ୟରେ ବି କରିପାରିବେ। ଆଉ ଏଇଟା ଟିକେ ହ୍ୱିସ୍କ କରିନେଲା ପରେ ସେମ୍ କପ୍ରେ ମାପିକି ମୁଁ 3 କପ୍ ଦେଇଛି ଆଜି ଚାଉଳ। ନର୍ମାଲି ଚାଉଳ ଚୁନା ଦେଇଛି 3 କପ୍, ଚାଉଳ ନେଲେ ମୁଁ 2 କପ୍ ନିଏ। ଆଉ ଏଇଠି ଚୁଡ଼ା ବି ମିଶାଇଛି। ଏଇଟା ଗୋଟେ ନୂଆ ପ୍ରୋସେସ୍ରେ ମୁଁ ଟ୍ରାଏ କରୁଛି। ଯଦି ଠିକ୍ ଭାବରେ ବନିଲା, ତାହେଲେ ମୁଁ ନେକ୍ସଟ କେବେ ଆପଣମାନଙ୍କ ସହିତ କମ୍ପ୍ଲିଟ୍ ରେସିପି ସେୟାର କରିବି। ଏହାର ବି ରେସିପି ସେୟାର କରିବି ଆପଣମାନଙ୍କ ସହିତ। ଦେଖିବାକୁ ଯଦି ଚାହୁଁଛନ୍ତି, ତାହେଲେ ନେକ୍ସଟ ବ୍ଲଗ୍ରେ ଦେଖିପାରିବେ ଆପଣ କେମିତି ବନୁଛି କ'ଣ। ଆଉ ନିଶ୍ଚୟ ଯଦି ଭଲ ବନିଲା, ତାହେଲେ ନିଶ୍ଚୟ ଭାବରେ ଟ୍ରାଏ କରିବେ। ଆଶା କରୁଛି ଆଜିର ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଲେ ଏହାକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସାଇଡ଼୍ରେ ସବସ୍କ୍ରାଇବ୍ ବଟନ୍ କ୍ଲିକ୍ କରିକିନା ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ କଲା ପରେ ବେଲ୍ ଆଇକନ୍ରେ କ୍ଲିକ୍ କରିକି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ। ତାଦ୍ୱାରା ମୁଁ ଅପଲୋଡ଼ କରୁଥିବା ସବୁ ଭିଡ଼ିଓର ଲାଟେଷ୍ଟ ଇନଫର୍ମେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତ ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ସମସ୍ତଙ୍କୁ bye bye and thanks for watching. Take care.
Bye.